ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଜ୍ୟାମିତି ପରିମିତି 5H ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ସୂତ୍ର ଅଛି, ତାକୁ ଆଲୋଚନା କରିବା, ଯାହାକି ଚତୁର୍ଭୁଜର କ୍ଷେତ୍ରଫଳ। ପୂର୍ବରୁ ତୁମେ ଚତୁର୍ଭୁଜର କ୍ଷେତ୍ରଫଳ ଜାଣିଛ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର। କିନ୍ତୁ ଏଠାରେ ବିଭିନ୍ନ ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ, ତାକୁ ସୂତ୍ର ମାଧ୍ୟମରେ ଜାଣିବା। ସୂତ୍ର ଗୁଡ଼ିକ ମନେ ରଖିବ ପିଲାମାନେ। ତାହେଲେ ପ୍ରଥମ ସୂତ୍ରଟି ଦେଖ, ଚତୁର୍ଭୁଜର କ୍ଷେତ୍ରଫଳ is equal to half into ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁଦ୍ୱୟରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତାହେଲେ ଉପରେ ଥିବା ଚତୁର୍ଭୁଜଟିକୁ ଲକ୍ଷ୍ୟ କର। ତାହେଲେ କଣ ଦେଲା? ହାଫ ଇଣ୍ଟୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣ ହେଲା ଏଠାରେ ABCD ଯୋଉ ଅଛି, ତାର BD ହେଲା କର୍ଣ୍ଣ, ଇଣ୍ଟୁ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ, ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁ ମାନେ କୋଣରୁ, କୋଣ ବିନ୍ଦୁରୁ, ଏ କୋଣ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟ। ତାହେଲେ ଏଠି AE ଗୋଟିଏ ଲମ୍ବ ଅଛି ଆଉ CF ଗୋଟିଏ ଲମ୍ବ ଅଛି, ଯାହାକି କର୍ଣ୍ଣ ଉପରେ ଲମ୍ବ। ତାହେଲେ ହାଫ ଇଣ୍ଟୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ସେହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଆଉ ଗୋଟିଏ ଦେଖ, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୋଇଥିଲେ, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୋଇଥିଲେ ବା 90 ଡିଗ୍ରୀ ହୋଇଥିଲେ ଚତୁର୍ଭୁଜ କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ କଣ ହବ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, ହାଫ ଇଣ୍ଟୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ, ଯଦି 90 ଡିଗ୍ରୀରେ ପରସ୍ପରକୁ ଛେଦ କରୁଥିବେ। ଆଉ ଗୋଟେ ସୂତ୍ର ଦେଖ, ଚତୁର୍ଭୁଜର କ୍ଷେତ୍ରଫଳ is equal to half into ବହିସ୍ଥ corner ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ଉପରେ ସେହି କର୍ଣ୍ଣର ସମ୍ମୁଖୀନ ଶୀର୍ଷବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବର ଦୈର୍ଘ୍ୟର ବିୟୋଗ ଫଳ। ପିଲାମାନେ, ସେଠି ହେଲା ସମଷ୍ଟି, ଏଠି ହେଲା ବିୟୋଗ ଫଳ। ଏଟା ଅଲଗା ପ୍ରକାର ଚତୁର୍ଭୁଜ, ଯାହାକି ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜ। ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣ ଉପରେ ସେହି କର୍ଣ୍ଣର ସମ୍ମୁଖୀନ ଶୀର୍ଷବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବର ଦୈର୍ଘ୍ୟର ବିୟୋଗ ଫଳ। ପିଲାମାନେ, ଆମେ ପରିମିତି କଲାବେଳେ ତାକୁ ସମାଧାନ କରିବା। ମନେ ରଖିବ, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ଉପରେ ସେହି କର୍ଣ୍ଣର ସମ୍ମୁଖୀନ ଶୀର୍ଷବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବର ଦୈର୍ଘ୍ୟର ବିୟୋଗ ଫଳ। ତାହେଲେ ଅନୁଶୀଳନୀ 5H ଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 78 ସେମି ଏବଂ ସେହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ 23 ସେମି ଓ 42 ସେମି ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ପ୍ରଥମ ସୂତ୍ରଟିକୁ ଆମେ ପକେଇବା। ସେହିପରି ଗୋଟେ ଚିତ୍ର କାଟିଦବ, ABCD ଚତୁର୍ଭୁଜ ଏବଂ କର୍ଣ୍ଣ କି ହେଲା BD, ଆଉ ଏ କର୍ଣ୍ଣକୁ ଲମ୍ବ କୋଉଠି? କୌଣିକ ବିନ୍ଦୁରୁ ପ୍ରତି BD ପ୍ରତି ଲମ୍ବ AMA, MA ତା ନାଁ ଦେଇଦବ ଏବଂ CNA। ଏପରି ଚିତ୍ରଟି କାଟିବ। ତାକୁ କେତେ ସେମି ଦିଆହେଇଛି ତାକୁ ଲେଖିଦିଅ। ବର୍ତ୍ତମାନ BD ଦିଆହେଇଛି କେତେ? 78 ସେମି। ଆଉ AM ଯାହାକି ଗୋଟିଏ ଲମ୍ବ 23 ସେମି ଦିଆହେଇଛି, ଆଉ ଗୋଟେ ଦିଆହେଇଛି 42 ସେମି, ଯାହାକି CN। ABCD ଚତୁର୍ଭୁଜର BD is equal to 78 semi. BD ପ୍ରତି ଅଙ୍କିତ ଲମ୍ବ ଯଥାକ୍ରମେ AM ଓ CN। ତାହେଲେ AM is equal to 23 semi O CN is equal to 42 semi. ଏପରି ଭାବରେ ତାକୁ ଧାରା କରିକି ପରିମିତିଟିକୁ କରିବ ଏବଂ ଘରେ ପ୍ରାକ୍ଟିସ କରିବ। ପିଲାମାନେ, ପ୍ରାକ୍ଟିସ କଲେ ଗଣିତ ହଉ ପରିମିତି ହଉ ଏସବୁ ମନେ ରହିବ। ଯଦି ପ୍ରାକ୍ଟିସ ଛାଡ଼ିଦେବ ବା ସୂତ୍ର ଗୁଡ଼ିକୁ ମନେ ନ ରଖିବ, ତାହେଲେ ପରିମିତିଟି ବା ଗଣିତକୁ ଠିକ ଭାବରେ କରିପାରିବ ନାହିଁ। ତାହେଲେ ଏଠାରେ ଡାଟା ଗୁଡ଼ିକ ଲେଖିଦେଲେ। ତାହେଲେ ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପକାଇବ, ହାଫ ଇଣ୍ଟୁ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ପ୍ରତି ତାହାର ସମ୍ମୁଖୀନ କୋଣଦ୍ୱୟରୁ ଅଙ୍କିତ ଲମ୍ବର ସମଷ୍ଟି। ତାହେଲେ ହାଫ ଇଣ୍ଟୁ କର୍ଣ୍ଣ କିଏ ହେଲା BD into M plus CN, AM plus CN। ତାହେଲେ ହାଫ ଇଣ୍ଟୁ BD ଅଛି 78 ଗୁଣନ ଏମ୍ ଅଛି 23 ମିଶାଣ CN ଅଛି 42 is equal to half into 78 into ଆକୁ ଯୋଗ କରିଦେଲେ କେତେ ହବ? 65 ହବ। 2ରେ 78 କାଟିଦେଲେ ହବ କେତେ? 39, ଯାହାକି 39 ଗୁଣନ 65 ସମାନ 2535 ବର୍ଗ ସେମି। ଆମକୁ ସେମିରେ ପ୍ରଶ୍ନ କରାହେଇଛି, ତେଣୁକରି ଯେତେବେଳେ କ୍ଷେତ୍ରଫଳ ବାହାର କରିବ ପିଲାମାନେ ସବୁବେଳେ ମନେ ରଖିଥିବ ବର୍ଗ ଏକକରେ ପ୍ରକାଶ କରିବ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା କଣ ଅଛି। 2 ନମ୍ବର ପ୍ରଶ୍ନ ଅଛି, କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 43 ସେମି ଏବଂ ଉକ୍ତ କର୍ଣ୍ଣ ଉପରେ ଏହା ସମ୍ମୁଖୀନ କୌଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ 19 ସେମି ଓ 9 ସେମି ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଏହା ଗୋଟିଏ ସ୍ୱତନ୍ତ୍ର ପ୍ରକାରର ଚତୁର୍ଭୁଜ, ଯାହାକି ବହିସ୍ଥରେ କି ଅଛି? କର୍ଣ୍ଣ ଅଛି, BD କର୍ଣ୍ଣ। ତାହେଲେ ABCD ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 43 ସେମି। AP ଓ CQ ଯଥାକ୍ରମେ A O C ବିନ୍ଦୁରୁ BC ପ୍ରତି ଲମ୍ବ। ତା ଲକ୍ଷ୍ୟ କର, ଏ ବିନ୍ଦୁରୁ BD ପ୍ରତି ଲମ୍ବ ହେଲା AP, ଆଉ ଗୋଟେ ହେଲା CQ। ତାହେଲେ ଗୋଟିଏ ଦିଆଯାଇଛି କେତେ? 19 ସେମି। AP ର ଲମ୍ବ ଦିଆଯାଇଛି 19 ସେମି, AP is equal to 19 semi O CQ is equal to 9 semi. ତାହେଲେ ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ରଟିକୁ ପକେଇଦବ, ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଯାହାକି BD into ଉକ୍ତ କର୍ଣ୍ଣ ପ୍ରତି ସମ୍ମୁଖୀନ ଶୀର୍ଷ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବର ବିୟୋଗଫଳ। ବର୍ତ୍ତମାନ ସୂତ୍ରରେ ଆଲୋଚନା କଲେ। ତାହେଲେ half into BD into AP minus CQ, AP minus CQ। ତାହେଲେ ହାଫ ଇଣ୍ଟୁ BD ଅଛି କେତେ? 43 ଗୁଣନ AP ଅଛି 19 ମାଇନସ୍ CQ ଅଛି 9 ବା 9। ତାହେଲେ ହାଫ ଇଣ୍ଟୁ 43 ଇଣ୍ଟୁ କେତେ? 19 9 ଗଲେ କେତେ ହବ? 10 ହବ। ତାହେଲେ 2କୁ 10ରେ କାଟିଦେଲେ 5, 43 ଗୁଣନ 5 is equal to 215 ବର୍ଗ ସେମି। ମନେ ଲାଗି ଏହିପରି ସମାଧାନ ଗୁଡ଼ିକୁ କରିବ, ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ଚିତ୍ରଟିଏ କଲା ପରେ ତାପରେ ତୁମେ ଠିକ ଭାବରେ ସମାଧାନ କରିପାରିବ। 3 ନମ୍ବର ପ୍ରଶ୍ନ କଣ ଅଛି ଦେଖ, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ 40 ଡେସିମି ଓ 45 ଡେସିମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠି ସମକୋଣ ଆଲୋଚନା କରୁଥିଲେ, ସମକୋଣ ଯଦି ହୁଏ ସୂତ୍ର କଣ ପକେଇବା ଲକ୍ଷ୍ୟ କର। ତାହେଲେ ଏହିପରି ABCD ଗୋଟିଏ ଚତୁର୍ଭୁଜ ଅଙ୍କନ କରିବ ଏବଂ କର୍ଣ୍ଣଦ୍ୱୟ ପରସ୍ପର ସମକୋଣ ଛେଦ କରୁଥିବାରୁ BD ପ୍ରତି ଗୋଟିଏ ଇଏ ହେଲା କର୍ଣ୍ଣ, AC ହେଲା ଏଇ ଚତୁର୍ଭୁଜଟିର ଗୋଟିଏ କର୍ଣ୍ଣ। ଚତୁର୍ଭୁଜଟିର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି ପ୍ରଶ୍ନରେ ଅଛି। ତାହେଲେ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଯଥାକ୍ରମେ କେତେ ଦିଆଯାଇଛି? 40 ଡେସିମି ଓ 45 ଡେସିମି। ତାହେଲେ ଏଠାର ସୂତ୍ର ପ୍ରୟୋଗ କରିବା। ଅତଏବ ଚତୁର୍ଭୁଜର କ୍ଷେତ୍ରଫଳ is equal to half into କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ହାଫ ଇଣ୍ଟୁ କର୍ଣ୍ଣ କେତେ ହେଲା? 40 ଇଣ୍ଟୁ 45। ତାହେଲେ 2ରେ 40 କାଟିଦେଲେ ହେଲା 20 ଗୁଣନ 45 ସମାନ କେତେ ହବ? 900 ବର୍ଗ ଡେସିମିଟର। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି 50 ମିଟର ଓ ସେମାନଙ୍କ ଅନ୍ତର୍ଗତ କୋଣ ସମକୋଣ। ତାହେଲେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 4 ଗୁଣ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠାରେ ମୁଁ ଦେଲା କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? 50 ଦିଆହେଇଛି। ତାହେଲେ ଏଠି କର୍ଣ୍ଣ ଦିଆଯାଇ ନାହିଁ। ଲକ୍ଷ୍ୟ କର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 4 ଗୁଣ। ତାହେଲେ ଆମେ କିପରି ସମାଧାନ କରିବା? ମନେକର ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ x metre ଓ 4x metre. ଆମକୁ କର୍ଣ୍ଣ ଦିଆହେଇନି, କିନ୍ତୁ ତାର ସମଷ୍ଟି ଦିଆହେଇଛି। ଯେହେତୁ ସମଷ୍ଟି ଦିଆହେଇଛି ତାହେଲେ ଏଠି କଣ କରିବା? ଗୋଟିଏକୁ x ନେବା, ଅନ୍ୟଟିକୁ ନେବା କଣ? 4x metre ନେବା। ତାହେଲେ ପ୍ରଶ୍ନ ଅନୁସାରେ x plus 4x is equal to 50 metre. ପ୍ରଶ୍ନ ଥିଲା କର୍ଣ୍ଣଦ୍ୱୟର ସମଷ୍ଟି କେତେ? 50 ମିଟର ଦିଆହେଇଛି। ତାହେଲେ x plus 4x is equal to 50 metre implies 5x, 4x plus x ହେଲା 5x is equal to 50 metre. X is equal to 50 ବିଭକ୍ତ 5, କାରଣ ଗୁଣନ ହେଇଥିଲା, ଡାହାଣ ପଟି ଆସି ହରଣ ହେଇଗଲା। 5କୁ 50ରେ କାଟିଦେଲେ 10 ମିଟର। ଗୋଟିଏ କର୍ଣ୍ଣ ଆମେ ପାଇଲେ, x ନେଇଥିଲେ ଆମେ, ତାହେଲେ ଅନ୍ୟ କର୍ଣ୍ଣଟି କେତେ ହବ? 4x is equal to 4 into x ରେ ହେଲା କେତେ? 10। ତାହେଲେ 4 into 10 is equal to 40 metre ବା 40 ମିଟର ହେଇଗଲା ତୁମର ଅନ୍ୟ ଗୋଟିଏ କର୍ଣ୍ଣ। ଗୋଟିଏ ହେଲା 10 ମିଟର, ଅନ୍ୟଟି ହେଲା 40 ମିଟର।
ତାହେଲେ କର୍ଣ୍ଣଦ୍ୱୟର ଅନ୍ତର୍ଗତ କୋଣର ସମକୋଣ ହୋଇଥିବାରୁ ପ୍ରଶ୍ନ ଅନୁସାରେ ପ୍ରଶ୍ନ ଦିଆଯିବ, କର୍ଣ୍ଣଦ୍ୱୟର ଅନ୍ତର୍ଗତ କୋଣ ସମକୋଣ ହୋଇଥିବାରୁ ଚତୁର୍ଭୁଜର କ୍ଷେତ୍ରଫଳ କଣ ହବ? ହାଫ ଇଣ୍ଟୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ। ପୂର୍ବ ନମ୍ବରଟି କରିକି ଆସିଲେ। ତାହେଲେ ହାଫ ଇଣ୍ଟୁ କର୍ଣ୍ଣ ଆମେ ପାଇଲେ ଗୋଟିଏ 10 ଗୁଣନ 40। ତାହେଲେ 10କୁ ନା 2କୁ 10 କାଟିଦେଲେ 5, 40କୁ ଗୁଣନ 5 ହେବ କେତେ? 200 ବର୍ଗ ମିଟର। ପ୍ରଶ୍ନ କରାହେଇଥିଲା କଣ? ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁଶ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବର ପାଖରୁ ଆରମ୍ଭ କରିବା। ରହୁଛି, ଜୟ ଜଗନ୍ନାଥ।
Yeah.